ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟ ପକ୍ଷରୁ କବି ଓ ଲେଖକ ସମାବେଶ ସହିତ ଟ୍ରଷ୍ଟର ଷଷ୍ଠ ବାର୍ଷିକ ମହୋତ୍ସବ ଜିଲ୍ଲା ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ସହକାରୀ ପ୍ରାଧ୍ୟାପକ ଡକ୍ଟର ମେଜର ମୁକୁନ୍ଦ ଚନ୍ଦ୍ର ସାହୁ ଯୋଗଦେଇ ଉଦ୍ଘାଟନ କରି କହିଥିଲେ, ଆମେ ଓଡ଼ିଆ କହିବା ଏବଂ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ଆମର ଧର୍ମ। ନିଜେ ଏହି କଥା କହିବା ସହିତ ଅନ୍ୟମାନଙ୍କୁ ଶିକ୍ଷା ଦେବା ତଥା ସମାଜରେ ସଂସ୍କାର ଆଣିବା ଆମର ମୂଳ କର୍ତ୍ତବ୍ୟ। ଟ୍ରଷ୍ଟର ସଭାପତି ଡକ୍ଟର ସୌମ୍ୟକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହୋତ୍ସବର ମୁଖ୍ୟ ଅତିଥି ଭାବେ ପ୍ରଦୀପ ଶତପଥୀ ଯୋଗଦେଇ କହିଥିଲେ, ଆଧ୍ୟାତ୍ମିକତା ହିଁ ଶାନ୍ତି, ସଂହତି ଓ ସମନ୍ୱୟର ଭାବଧାରା। ଭଗବତ ପ୍ରାପ୍ତିର ମୂଳ ଲକ୍ଷ୍ୟ ହେଉଛି ଈଶ୍ୱର ଆରାଧନା। ସତ୍ମାର୍ଗ ହିଁ ଆମକୁ ଐଶ୍ୱରୀୟ ଭାବନା ସହିତ ସଚେତନ କରିଥାଏ। ମୁଖ୍ୟ ବକ୍ତା ଭାବେ ସ୍ନାୟୁ ଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ, କଟକର ଡାକ୍ତର ରବିନାରାୟଣ ପଣ୍ଡା, ସମ୍ମାନିତ ଅତିଥି ଭାବେ ଡାକ୍ତର ଦେବପ୍ରସାଦ ଦାସ ମହାପାତ୍ର, ସବିତା ହୋତା ପ୍ରଭୃତି ଯୋଗଦାନ କରିଥିଲେ। ଏହି ଅବସରରେ ବିଶ୍ୱନୟନର ଷଷ୍ଠ ବିଶେଷାଙ୍କ ଓ ପ୍ରମୋଦା ଦେବୀଙ୍କର ଯୋଗଜନ୍ମା ଯୁଗପୁରୁଷ ପୁସ୍ତକ ଦ୍ୱୟ ଲୋକାର୍ପଣ ହୋଇଥିଲା। ସମ୍ପାଦିକା ତୃପ୍ତି ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ ଅଞ୍ଜନ କୁମାର ହୋତା, ଡାକ୍ତର ତପନ ଦାସ ଏବଂ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ସହିତ ଶିବପ୍ରସାଦ ପଣ୍ଡା, ମୋହନ ମହାରଣା ଓ ଅମିତା ପଣ୍ଡା।
ଜୟ ଜଗନ୍ନାଥ। ମୁଁ ଡାକ୍ତର ସୌମ୍ୟକାନ୍ତ ପଣ୍ଡା, ସଭାପତି, ବିଶ୍ୱନୟନ ଐଶ୍ୱରୀୟ ପରିଷଦ। ଆଜି ବିଶ୍ୱନୟନ ଐଶ୍ୱରୀୟ ପରିଷଦର ଷଷ୍ଠ ବାର୍ଷିକ ଲୋକାର୍ପଣ, ବିଶ୍ୱନୟନ ମୁଖପାତ୍ର ଯେଉଁ ଅଛି ବିଶ୍ୱନୟନ ଐଶ୍ୱରୀୟ ପରିଷଦ, ତା'ର ଲୋକାର୍ପଣ ଉତ୍ସବ। ଏଇଠି ଆଜି ସାରା ବିଶ୍ୱର ଯିଏ ନିୟନ୍ତା, 14 ବ୍ରହ୍ମାଣ୍ଡର ଯିଏ ନାୟକ ପ୍ରଭୁ ଜଗନ୍ନାଥଙ୍କର ନାମରେ ନାମିତ ଏଇ ବିଶ୍ୱନୟନ ଐଶ୍ୱରୀୟ ପରିଷଦ, ୟାର ପରିକଳ୍ପନା କରାଯାଇଥିଲା ଲୋକମାନଙ୍କ ପାଖରେ ଘରେ ଘରେ ଜଗନ୍ନାଥ ଚେତନା ଏବଂ ଜଗନ୍ନାଥଙ୍କର ପ୍ରେମ ଭାବ, ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଯେଉଁ ଭକ୍ତି ଭାବକୁ ଜାଗ୍ରତ କରିବା ପାଇଁ ବିଶ୍ୱନୟନ ଐଶ୍ୱରୀୟ ପରିକଳ୍ପନା କରାଯାଇଥିଲା ଏବଂ ଆମେ ନିଜ ଲକ୍ଷ୍ୟ ପଥରେ ଧୀରେ ଧୀରେ ଅଗ୍ରସର ହେଉଛୁ ଏବଂ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ। ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରେ ଯିଏ ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, ସେଇ ଜଗନ୍ନାଥ ଧାମର ଆମେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସେବା କରିବା, ସେଠି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଅସୁବିଧା ସମୟରେ ଯୋଗାଇ ଦେବା ଏବଂ ଶୀତ ଦିନେ ଶୀତ ବସ୍ତ୍ର, କମ୍ବଳ ଆଦି ଲୋକମାନଙ୍କୁ ପ୍ରଦାନ କରିବା ଆଗ୍ରହ ଭାବରେ ପ୍ରକାଶ ପାଇବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।